ପୋଲିସକୁ ଆକ୍ରମଣ କଲେ ବାଲି ମାଫିଆ। ଆଇଆଇସିଙ୍କୁ ମାଡ଼ ମାରିବା ସହିତ ଭାଙ୍ଗିଲେ ଥାନା ଗାଡ଼ି। ମାଫିଆଙ୍କ ଆକ୍ରମଣରେ ଗୁରୁତର ଆହତ ହୋଇଛନ୍ତି ଥାନା ଅଧିକାରୀ। ଏଭଳି ଏକ ଘଟଣା ଘଟିଛି ମୟୂରଭଞ୍ଜ କପ୍ତିପଦା ଥାନା ଅଞ୍ଚଳରେ। ଆଜି ସକାଳେ ଡାହିସାହି ଅଞ୍ଚଳରେ ବେଆଇନ ଭାବେ ଗଚ୍ଛିତ ରଖାଯାଇଥିବା ବାଲି ଜବତ କରିବା ପାଇଁ ପୋଲିସ ଯାଇଥିଲା। ଏହି ସମୟରେ ବାଲି ମାଫିଆ ପୋଲିସ ଗାଡ଼ିକୁ ଭଙ୍ଗାରୁଜା କରିବା ସହିତ ଥାନା ଅଧିକାରୀଙ୍କୁ ପଥର ମାଡ଼ କରିଥିଲେ। ପୋଲିସ ଗାଡ଼ି କାଚ ଭାଙ୍ଗି ଯାଇଥିବା ବେଳେ ଥାନା ଅଧିକାରୀଙ୍କ ବେକ ପିଠିରେ ଗଭୀର ଆଘାତ ଲାଗିଛି। ସେ ଏବେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଆକ୍ରମଣ ପରେ ଘଟଣାସ୍ଥଳରେ କପ୍ତିପଦା ତହସିଲଦାରଙ୍କ ସମେତ ମାଇନିଂ ବିଭାଗ ଅଧିକାରୀଙ୍କ ସହିତ କପ୍ତିପଦା ଥାନା ଅଧିକାରୀ ମିଳିତ ଭାବେ ଚଢ଼ାଉ କରିଛନ୍ତି। ପୁରା ଡାହିସାହି ଗାଁ ପୋଲିସ ଛାଉଣି ହୋଇଯାଇଛି। ପୋଲିସ ଫୋର୍ସ ସହିତ ଚଢ଼ାଉ ହୋଇଥିବା ବେଳେ ବେଆଇନ ଭାବେ ରଖାଯାଇଥିବା ବାଲିକୁ ରାଜସ୍ୱ ବିଭାଗ ଉପସ୍ଥିତିରେ ଜବତ କରିଛି ପୋଲିସ। ଏହା ସହିତ ମାଫିଆ ଗଚ୍ଛିତ ରଖିଥିବା ବାଲିକୁ ଏକ ଅଞ୍ଚଳରେ ଲୁଚାଇ ରଖିଥିବା ବେଳେ ସେହି ବାଡ଼ିର ତାଲା ଭାଙ୍ଗି ଅଧିକାରୀମାନେ ପଶିଛନ୍ତି ଏବଂ ବ୍ୟାପକ ପରିମାଣର ସେଠାରେ ବାଲି ଗଚ୍ଛିତ ଥିବା ଜଣାପଡ଼ିଛି। ଶ୍ରୀକାନ୍ତ ନାୟକ ମୋ ସହଯୋଗୀ ରହୁଛନ୍ତି ଉଦଳାରୁ, ଅଧିକ ସୂଚନା ନେଇଯିବା। ଶ୍ରୀକାନ୍ତ, ପୁରା ଘଟଣା ସମ୍ପର୍କରେ କୁହନ୍ତୁ ଏବଂ ବର୍ତ୍ତମାନ ତ ଯେଉଁ ଗାଁ କଥା କୁହାଯାଉଛି ତାକୁ ପୋଲିସ ଛାଉଣିରେ ପରିଣତ କରାଯାଇଛି ଏବଂ ରାଜସ୍ୱ ବିଭାଗ ମଧ୍ୟ ବାଲିକୁ ଜବତ କରିଛି, କିନ୍ତୁ ଆହୁରି ଅନେକ ମାତ୍ରାରେ ବାଲି ସେଠାରେ ଗଚ୍ଛିତ ରଖିଥିବା କଥା କୁହାଯାଉଛି। କିଏ ବାଲି ମାଫିଆ ମାନେ, ଏମାନଙ୍କ ନାଁ ଜଣାପଡ଼ିଲାଣି କି, ଏମାନଙ୍କ ପରିଚୟ କ'ଣ? ପୋଲିସ ଉପରକୁ ଆକ୍ରମଣ କରିବା ପାଇଁ ବି ଏମାନେ ପଛଘୁଞ୍ଚା ଦେଇନାହାନ୍ତି।
ଦେଖନ୍ତୁ ମୌସୁମୀ, ଆମେ ବର୍ତ୍ତମାନ ପ୍ରଥମତଃ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି। ଇଏ ହେଉଛି ପୋଲିସକୁ ଆକ୍ରମଣ କରିବାର ପରର ଚିତ୍ର। ଆପଣ ଦେଖିପାରୁଥିବେ ଯେ ଏଠାରୁ କିଭଳି ଭାବେ ବାଲିକୁ ଉଠେଇ ନିଆଯାଉଛି ଏବଂ ଏଠାରେ ଖୋଦ୍ ଯିଏ ରହିଛନ୍ତି, ଯିଏ ତହସିଲଦାର ରହିଛନ୍ତି ଏବଂ ମାଇନିଂ ବିଭାଗର ଅଧିକାରୀ ମଧ୍ୟ ରହିଛନ୍ତି ଏବଂ ସେମାନେ ବ୍ୟାପକ ଭାବେ ଏଠି ପୋଲିସ ମୁତୟନ ହୋଇଛନ୍ତି। ସେମାନେ ଏଠାରୁ ଯେଉଁ ଗଚ୍ଛିତ ଥିଲା ବାଲି ତାହାକୁ ବର୍ତ୍ତମାନ ନେଇଯାଉଛନ୍ତି ଥାନା ପରିସରକୁ। ଆପଣ ଦେଖିପାରୁଥିବେ, ପାଖାପାଖି ଆମେ ଯଦି ନଜର ଦେବା ଅଧଘଣ୍ଟା ହେଲାଣି ଏଠି ବାଲି ଉଠେଇବାର ପ୍ରୋସେସ ଚାଲିଛି ଏବଂ ଏ ଜାଗାର ମଧ୍ୟ ଯାଞ୍ଚ କରାଯାଉଛି ଯେ ରାଜସ୍ୱ ବିଭାଗର କେଉଁ ପଟା ରହିଛି ଏବଂ କେଉଁଭଳି ଭାବେ ଏଠାରେ ଇଲିଗାଲି ରଖାଯାଉଥିଲା ବାଲି ଏବଂ କେଉଁଭଳି ଭାବେ ଏହାକୁ ଚାଲାଣ କରାଯାଉଥିଲା, ଯେଉଁଟାକୁ କି ଜବତ କରିବା ପାଇଁ ଆସିଥିବା ବେଳେ ଥାନା ଅଧିକାରୀଙ୍କୁ ଆକ୍ରମଣ କରାଗଲା ଏବଂ ସେ ଲହୁଲୁହାଣ ହେଲେ। ଇଏ ହେଉଛି ସିଧାସଳଖ ଚିତ୍ର। ଆପଣ ଦେଖୁଥିବେ ଯେ ଆର୍ଆଇ ରହିଛନ୍ତି, ସେମାନେ ମଧ୍ୟ ଏହାର ତଦନ୍ତ କରୁଛନ୍ତି। ଏଇ ଯେଉଁ ଜାଗାରେ ବାଲି ବର୍ତ୍ତମାନ ଷ୍ଟକ୍ ରହିଛି, ବାଲି ବର୍ତ୍ତମାନ ଗଚ୍ଛିତ ରହିଛି, ଏ ଜାଗା ପ୍ରକୃତରେ କାହାର? ରାଜସ୍ୱ ବିଭାଗ ଅଧୀନରେ ଯଦି ରହିଛି ତେବେ ରାଜସ୍ୱ ବିଭାଗର କେଉଁ ପଟାରେ ରହିଛି, ଏହା ସରକାରୀ ଜମି କିମ୍ବା କାହାର ବ୍ୟକ୍ତିଗତ ଜମି, ଏହାର ମଧ୍ୟ ଯାଞ୍ଚ ହେଉଛି। ଏବଂ ଆପଣ ଏ ସିଧାସଳଖ ଦେଖୁଛନ୍ତି ଚିତ୍ର ଯେ ଜେସିବି ସହାୟତାରେ ଯେଉଁ ଗଚ୍ଛିତ ରହିଥିଲା ବାଲି ତାହାକୁ ଉଠାଯାଉଛି ଏବଂ ଟ୍ରାକ୍ଟର ଆଣି ଏ ଗଚ୍ଛିତ ବାଲିକୁ ବର୍ତ୍ତମାନ ଜବତ କରାଯାଉଛି ଏବଂ ତାକୁ ନିଆଯାଉଛି ଥାନା ପରିସରକୁ। ଏବଂ ଆଉ ଯାହା ଚିତ୍ର ଆପଣ ଦେଖିଥିବେ ପୂର୍ବରୁ ଯେ ଯେଉଁଭଳି ଭାବେ ଆକ୍ରମଣ କରାଯାଇଥିଲା ଆଇଆଇସିଙ୍କୁ, ଆଇଆଇସି ତାଙ୍କ ତରଫରୁ ଏକ ଏତଲା ମଧ୍ୟ ଥାନାରେ ଦେଇଛନ୍ତି ଏବଂ ତାହାର ମଧ୍ୟ ତଦନ୍ତ ହେଉଛି ଏବଂ ସେଇ ଏତଲା ଆଧାରରେ ବର୍ତ୍ତମାନ ଆଇଆଇସି ନିଜେ ଚିକିତ୍ସିତ ହୋଇ ଏ ପୁରା ଘଟଣାକୁ ତ୍ୱରାନ୍ୱିତ କରିଛନ୍ତି। ଇଏ ଗୋଟେ ଚିତ୍ର କହିବି ସହଯୋଗୀକୁ ଦେଖିବେ, ଏ ଗୋଟେ ବ୍ୟାପକ ଅଞ୍ଚଳ ରହିଛି। ଏହି ଅଞ୍ଚଳରେ ହିଁ ମାଫିଆମାନେ ଗଚ୍ଛିତ ରଖିଥିଲେ ବାଲି, ଦିନ ରାତି ତମାମ ବାଲି ଉଠାଉଥିଲେ। ଏ ପାଖରେ ଯେହେତୁ ନଦୀ ଅଛି, ସୋନ ନଦୀ, ସୋନ ନଦୀ ପଠାରୁ ବାଲି ଉଠାଇ ଏଠାରେ ଗଚ୍ଛିତ ରଖୁଥିଲେ ଏବଂ ଏହାକୁ ସିଧାସଳଖ ବିକ୍ରି କରୁଥିଲେ ରାତିରେ। ଯେତେବେଳେ କି ତହସିଲ କଥା କୁହନ୍ତୁ, ରାଜସ୍ୱ ବିଭାଗ କଥା କୁହନ୍ତୁ, ପୋଲିସ ପ୍ରଶାସନ କଥା କୁହନ୍ତୁ, ସମସ୍ତଙ୍କୁ ଚକମା ଦେଇ ସେମାନେ ଏହି କାମ ଦୀର୍ଘ ଦିନ ହେବ କରି ଆସୁଥିଲେ।
ବିଲକୁଲ, ଏବଂ ଏବେ ବି ବିଭାଗ ତରଫରୁ ସେଠାରେ ଯେଉଁ ବାଲି ଗୁଡ଼ିକ ରଖାଯାଇଥିଲା, ଗଚ୍ଛିତ ରଖାଯାଇଥିଲା, ସେଗୁଡ଼ିକୁ ଉଠାଯାଉଛି, ଯାହା ଆମକୁ ଶ୍ରୀକାନ୍ତ ତାଜା ଚିତ୍ର ବି ଦେଖାଉଛନ୍ତି। ଶ୍ରୀକାନ୍ତ ନାୟକ ଉଦଳା ପ୍ରତିନିଧି ଆମ ସହିତ ରହିଥିଲେ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।